ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ହିନ୍ଦୀ ସାହିତ୍ୟର ଖ୍ୟାତନାମା କାହାଣୀ ଲେଖକ ତଥା ଉପନ୍ୟାସକ ମୁନ୍ସି ପ୍ରେମଚାନ୍ଦଙ୍କ ଶୁଭ ଜନ୍ମତିଥି ଆଜି। 1880 ମସିହା ଆଜିର ଦିନରେ ଉତ୍ତରପ୍ରଦେଶରେ ଜନ୍ମ ନେଇଥିଲେ ଆଧୁନିକ ହିନ୍ଦୀ ସାହିତ୍ୟର ଏହି ମହାନ ଲେଖକ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ 1933 ଆଜିର ଦିନରେ ନିଜର ପ୍ରିୟ ସାବରମତୀ ଆଶ୍ରମ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ନଦୀ ତଟରେ ପ୍ରତିଷ୍ଠା କରିଥିଲେ ଏହି ଆଶ୍ରମ। ଆଶ୍ରମରେ ରହି ଦେଶ ସ୍ୱାଧୀନତାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିଲେ ଗାନ୍ଧିଜୀ। 1940 ମସିହା ଆଜିର ଦିନରେ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ ସ୍ୱାଧୀନତା ସଂଗ୍ରାମୀ ଉଦ୍ଧମ ସିଂ। ଉଦ୍ଧମକୁ ପେଣ୍ଟୋଭିଲେ ଜେଲରେ ତତ୍କାଳୀନ ଇଂରେଜ କ୍ରୂର ଶାସକ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ।